ବ୍ଲକ୍ ସ୍ତରୀୟ ବିଜ୍ଞାନମେଳା ଓ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2024। ଆଜିର ଶିଶୁ କାଲିର ବୈଜ୍ଞାନିକ ତଥା ଦେଶର ଭବିଷ୍ୟତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଛି। ନିମାପଡ଼ା ବ୍ଲକ୍ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ଏହି ବିଜ୍ଞାନ ପ୍ରଦର୍ଶନୀ ଉତ୍ସବ ନିମାପଡ଼ା ସରକାରୀ ଜବାହର ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଶିଶୁ କାଲିର ବୈଜ୍ଞାନିକ, ଦେଶର ନାଗରିକ ତଥା ଭବିଷ୍ୟତ ଗଢ଼ିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ଲକସ୍ତରୀୟ ବିଦ୍ୟାଳୟମାନଙ୍କର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପ ଅଳଙ୍କାର ଦେଇ ସ୍ୱାଗତ ସଙ୍ଗୀତ ଗାନ କରି ଆଜିର ବିଜ୍ଞାନ ପ୍ରଦର୍ଶନୀ ଉତ୍ସବର ବିବରଣୀ ପଠନ କରାଯାଇଥିଲା।
ନିମାପଡ଼ା ବ୍ଲକର ଆଜି ବିଜ୍ଞାନ ମେଳାକୁ ଉଦ୍ଘାଟନ କଲି। ଦେଖିଲି, ତା ଭିତରେ ଯେଉଁ ସମସ୍ୟାକୁ ଦେଇ ଏହି ସମୟରେ ପରିବେଶ ଯାଉଛି, ସେଇ ପରିବେଶକୁ ତା ଦେହରୁ ମୁକ୍ତ ରଖିବା ପାଇଁ, ସୋଲାରକୁ ପ୍ରମୋସନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ସୋଲାରାଇଜେସନ୍ ଉପରେ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ବେସ୍ କରି ବିଜ୍ଞାନର ଗାଇଡ଼ ଟିଚର ମାନେ ବହୁତ ଭଲ ପରିବେଶକୁ ସୁରକ୍ଷା ଦିଗରେ ପ୍ରୋଜେକ୍ଟ ବନେଇଛନ୍ତି। ଏ ବିଜ୍ଞାନ ମେଳା ଆମର ଗୋଟେ ପିଢ଼ି ଯେଉଁମାନେ ୟାକୁ ଦେଖାଉଛନ୍ତି, ଯେଉଁମାନେ ୟା ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବହୁତ ଲିଟରେଟ୍ କରିବ, ଯେଉଁଟା ଆଗକୁ ଯାଇ ପିଲାମାନେ ନିଜ ଘରେ, ନିଜ ପରିବେଶରେ, ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ।